ଆଜିର ଗାଁ ଲୋକ ଦୋଷ।
ଦେଖନ୍ତୁ, ଆଜି ରାଉତି ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଇନଚାର୍ଜ ଏବଂ ଯିଏ ଅଛନ୍ତି ପ୍ରଧାନ ଶିକ୍ଷକ, ତାଙ୍କର ମନମୁଖୀ କାର୍ଯ୍ୟକଳାପ ବିରୁଦ୍ଧରେ ଆଜି ରାଉତି ପଞ୍ଚାୟତର ଗ୍ରାମବାସୀ ଏବଂ ସ୍କୁଲର କମିଟି ମେମ୍ବର ସ୍କୁଲ ସମ୍ମୁଖରେ ଧାରଣା ଦେଇଥିଲେ। ତାଙ୍କର ଅଭିଯୋଗ ଥିଲା ଯେ ସ୍କୁଲରେ ଠିକ୍ ଭାବରେ କ୍ଲାସ୍ ହେଉନାହିଁ, ସ୍କୁଲର ଯାହା ପରିଚାଳନା ଅଛି, ଯାହା ଫାଇନାନ୍ସ ଅଛି, ଠିକ୍ ଭାବରେ ମ୍ୟାନେଜମେଣ୍ଟ ହେଉନାହିଁ। ତା ଛଡ଼ା ଯେଉଁ ଚାଉଳ ଷ୍ଟକ୍ ଅଛି କିମ୍ବା MDM ଯେଉଁ ହେଉଛି ପରିଚାଳନା, ସେଇଟା ମଧ୍ୟ ସଠିକ୍ ରୂପେ ହେଉନାହିଁ। ଆମେ ଆସି ଦେଖିଲା ପରେ ଅନୁଧ୍ୟାନ କଲୁ ପରିସ୍ଥିତି, ଯାହା ଜଣାପଡ଼ିଲା ତାଙ୍କର ମଧ୍ୟ ଉତ୍ତର କିଛି ଠିକ୍ ନଥିଲା। ଯିଏ ଅଛନ୍ତି ଇନଚାର୍ଜ ହେଡ଼ମାଷ୍ଟର ଏବଂ ଯିଏ ଅଛନ୍ତି ଆମର ବୈରୀ ବେହେରା HM, ତାଙ୍କର ମଧ୍ୟ ଉତ୍ତର କିଛି ଆମକୁ ଦେଇପାରିଲେ ନାହିଁ। ଯାହା ଅଭିଯୋଗ ହେଉଥିଲା, ଇଂରାଜୀ ଏବଂ ଗଣିତ କ୍ଲାସ୍ ଠିକ୍ ଭାବରେ ହେଉନାହିଁ। ପିଲାମାନେ ମଧ୍ୟ ଅଭିଯୋଗ କରିଥିଲେ ଯେ ବିନା କ୍ଲାସ୍ରେ ସେମାନେ ପରୀକ୍ଷା ଦେଇଛନ୍ତି ବୋଲି। ତ ଏହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ଆମେ ଚେଷ୍ଟା କରିବା, ଯାହା ବି ଆପ୍ଲିକେସନ୍ ଆମେ ଗ୍ରିଭାନ୍ସ ରିସିଭ୍ କରିଛେ, ସେଇଟା DOଙ୍କୁ ଫରୱାର୍ଡ଼ କରିବା। ଫର୍ଦର ଆଗକୁ ଯାହା ଷ୍ଟେପ୍ ନେବେ, ଆମେ 7 ଦିନ ଟାଇମ୍ ମଧ୍ୟ ଦେଇଛୁ। ଆମେ ଆଶା କରିବା ଏ ସମସ୍ୟାର ସମାଧାନ ହେବ। ଦେଖନ୍ତୁ, ଯାହା ତାଙ୍କ ଅର୍ଡ଼ର ହେଇଛି ଯେ ଆମର ବୈରୀ ବେହେରା ଯିଏ ଏଠି ଆପଏଣ୍ଟମେଣ୍ଟ ହେଇଛନ୍ତି HM ହିସାବରେ, ତାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ ବୋଲି ସେ ନିଜେ କହୁଛନ୍ତି। ସେ ମଧ୍ୟ କହୁଛନ୍ତି ସେ ଲେଟର୍ ଦେଇଛନ୍ତି ଏଠି ଛୁଟିରେ ରହିବା ପାଇଁ, କିନ୍ତୁ ଆକ୍ଚୁଆଲି କ'ଣ ତାଙ୍କର ମେଣ୍ଟାଲ୍ ଷ୍ଟେଟ୍ ହେଇଛି, ସେଇଟା ଡକ୍ଟର ସାର୍ଟିଫିକେଟ୍ ଦେବେ। ସେଇଟା କ'ଣ ହେବ, ତାଙ୍କର ଅଥରିଟି ମଧ୍ୟ ଆମେ ପଚାରିକି ବୁଝିବା। କିନ୍ତୁ ଯେହେତୁ ସେ ନିଜେ ମଧ୍ୟ ସ୍ୱୀକାର କରୁଛନ୍ତି, ତ ଆମେ ଆଶା କରିବା ତାଙ୍କର ଆପ୍ଲିକେସନକୁ ବେସ୍ କରିକି ତାଙ୍କୁ ଏଠୁ ଟ୍ରାନ୍ସଫର୍ କରାଯିବ।
ସାର୍, ଗ୍ରାମବାସୀଙ୍କ ଗୋଟିଏ ଜିଦି, ଦୁଇ ଟିଚର ହଟିବେ ବିଦ୍ୟାଳୟରୁ, ଏ ସମ୍ଭବ ହେଇପାରିବ?
ଦେଖନ୍ତୁ, ଯାହା ତାଙ୍କର ଗ୍ରିଭାନ୍ସ ଆମେ ରିସିଭ୍ କଲେ, ଏଇଟା ତ ନିଶ୍ଚିତ ଭାବରେ DOଙ୍କୁ ଆମେ ଫରୱାର୍ଡ଼ କରିବା। ତାଙ୍କ ସହ ମଧ୍ୟ ଆମେ କଥା ହେବା, BO ମଧ୍ୟ କଥା ହେବେ। ଆଶା କରିବା ଆଗାମୀ 7 ଦିନ ମଧ୍ୟରେ କିଛି ଷ୍ଟେପ୍ ନେବେ।
ସାର୍, ଏବେ ସାର୍ ଘଣ୍ଟ ଘୋଡ଼େଇଲା ପରେ ଲାଗୁଛି କି?
ସେ ବିଷୟରେ ତ ମୁଁ କହିପାରିବି ନାହିଁ। ତାଙ୍କୁ ମଧ୍ୟ ଡାକିକି ଆଲୋଚନା କରିଥିଲୁ। ସେ ମଧ୍ୟ ସମସ୍ୟାକୁ ଗୁରୁତ୍ୱର ବୁଝୁଛନ୍ତି। ସେ ମଧ୍ୟ ଆପ୍ଲିକେସନ୍ ରିସିଭ୍ କରିକି ତାଙ୍କ ଅଫିସରେ ମଧ୍ୟ ଲେଟର୍ ଯିବ।
ତମ ନାଁ?
ମୋ ନାଁ ଜ୍ଞାନେଶ ପ୍ରଧାନ। ଏ ରାଉତ ସ୍କୁଲରେ ପଢ଼ୁଛି ଆଉ।
କେଉଁ କ୍ଲାସ୍ରେ ପଢ଼ୁଥିଲ?
10th, ଦଶମ ଶ୍ରେଣୀ ପଢ଼ୁଛି।
ଏ ବର୍ଷ ବୋର୍ଡ଼ ପରୀକ୍ଷା ଦେଇଥିଲ?
ହଁ, ଦେଇଛୁ।
କୋଉଠି?
ଜଗନ୍ନାଥ ପ୍ରସାଦ ନିତ୍ୟାନନ୍ଦ ପଣ୍ଡା ହାଇସ୍କୁଲରେ ଦେଇଥିଲୁ।
ଆଜି ଗୋଟେ ସମସ୍ୟା ହେଇଛି ଯେ ଇଂଲିଶ ଗ୍ରାମାର ପଢ଼ା ହେଇନି ବୋଲି ଗ୍ରାମବାସୀ ଅଭିଯୋଗ କରୁଛନ୍ତି।
ହଁ, ଇଂଲିଶ ଗ୍ରାମାର ପଢ଼ାଇନି ଆଉ ସେଇଆ ପରୀକ୍ଷାରେ ପଢ଼ିଥିଲେ ଆଉ ପରୀକ୍ଷାରେ ଲେଖିନୁ। ଯାହା ହେବ ଦେଖାଯିବ।
ଆପଣ ପରିଚୟ?
ମୁଁ ବସନ୍ତ କୁମାର ପ୍ରଧାନ, ରାଉତି ସ୍କୁଲର ପ୍ରେସିଡେଣ୍ଟ ଅଛି।
ଆଜି କାହିଁକି ବସିଛନ୍ତି ବାହାରେ ସ୍କୁଲ ଆଗରେ?
ସ୍କୁଲ ଆଗରେ କାହିଁକି ବସିଛନ୍ତି?
ଆମର ଯେଉଁ ସ୍କୁଲର HM ଅଛନ୍ତି ଶର୍ମିଷ୍ଠା କୁମାର ସାହୁ, ସେ ଗାଁ ଲୋକମାନଙ୍କୁ ସହିତ ବ୍ୟବହାର ଟିକେ ଠିକ୍ କରୁନାହାନ୍ତି ଆଉ ତାଙ୍କ ଷ୍ଟାଫ୍ ସହିତ ବି ଠିକ୍ ସମ୍ପର୍କ ନାହିଁ। ସେଥିପାଇଁ ଆମର ପାଠ ପଢ଼ାରେ ଟିକେ ଅବହେଳା ହେଉଛି। ଆମର ଇଂଲିଶ ଆଉ ଗଣିତ କୋର୍ସ ସରିନି। ସେଥିପାଇଁ ଆମେ ପଚାରିବାରୁ ଗ୍ରାମବାସୀଙ୍କୁ ତମେ କିଏ ବୋଲି ଏମିତି କହିବାରୁ ଆମେ ସବୁ ଗଣଧାରଣାରେ ବସିଛୁ।
ଶର୍ମିଷ୍ଠା ମ୍ୟାଡ଼ାମ୍ କ'ଣ ଅଛନ୍ତି?
ଆମର ବାଇରି ସାର୍ ଅଛନ୍ତି HM, କିନ୍ତୁ ସିଏ ଚାର୍ଜରେ ଅଛନ୍ତି ବର୍ତ୍ତମାନ।
ଜଣେ HM ଥାଉ ଥାଉ ଆଉ ଜଣେ ଚାର୍ଜ କେମିତି ରହିଲେ?
ତାଙ୍କର ଚିଠି ହେଇଛି ବୋଲି କହୁଛନ୍ତି। ସେ ପଚାରିବାରୁ ତାଙ୍କର କ'ଣ ମୁଣ୍ଡ ଠିକ୍ ନାହିଁ ବୋଲି କହିକି ଅଫିସରୁ କ'ଣ ଚିଠି ହେଇଛି ବୋଲି କହୁଛନ୍ତି।
ଇଂଲିଶ ସବଜେକ୍ଟ କିଏ କ୍ଲାସ୍ କରୁଛନ୍ତି?
ବାଇରି ସାର୍ କରୁଥିଲେ।
ଯଦି ମୁଣ୍ଡ ଖରାପ ଅଛି, ସେ କେମିତି କ୍ଲାସ୍ କଲେ?
ସେ ମ୍ୟାଡ଼ାମକୁ ପଚାରିବାରୁ ସିଏ ଦୁର୍ବ୍ୟବହାର କରୁଛନ୍ତି ଆମକୁ। ଆମେ ଏବେ ଆସିଥିଲୁ ପଚାରିବା ପାଇଁ ଯେ ଆମର ଇଂଲିଶ ଆଉ ଗଣିତ କ୍ଲାସ୍ କାହିଁକି, କୋର୍ସ କାହିଁକି ସରିନି। ସେ କହିଲେ ଯେ ମୋତେ ଆପଣମାନେ ସବୁ କ'ଣ ଚାକିରି ଦେଇଛନ୍ତି କି ନହେଲେ ଇଏ କରୁଛନ୍ତି, ଏପଟ ସେପଟ ବ୍ୟବହାର କରୁଛନ୍ତି। ଆଉ
କ'ଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଶର୍ମିଷ୍ଠା, ଆମର ଯେଉଁ HM ଅଛନ୍ତି ଶର୍ମିଷ୍ଠା ମ୍ୟାଡ଼ାମ୍, ସିଏ ଆମ ସ୍କୁଲରୁ ଟ୍ରାନ୍ସଫର୍ ହେଇଯାଆନ୍ତୁ। ଆମେ ଏତିକି ଦାବି ରଖୁଛୁ।
ଆମ ସ୍କୁଲର ଯେଉଁ ଶର୍ମିଷ୍ଠା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କେ ମନମୁଖୀ ଶାସନ ଚଲେଇଛନ୍ତି। ଠିକ୍ ଭାବରେ ପିଲାମାନଙ୍କୁ କ୍ଲାସ୍ କରୁନାହାନ୍ତି। ଏ ସ୍କୁଲ ଦଶମ କ୍ଲାସ୍ ସରିଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ଇଂଲିଶ ସବଜେକ୍ଟ କମ୍ପ୍ଲିଟ୍ ହେଇପାରୁନି।
ଆଉ କ'ଣ ପ୍ରୋବ୍ଲେମ୍ ଅଛି?
ସେଥିପାଇଁ ଆମେ ଧାରଣାରେ ବସିଛୁ।
ନାରାୟଣ ବେହେରା।
ଆପଣଙ୍କ ଗାଁରେ କ'ଣ ଅସୁବିଧା ହେଇଛି ଯେଉଁଥିପାଇଁ ଆପଣ ବର୍ତ୍ତମାନ ସ୍କୁଲ ଆଗରେ ଧାରଣା ଦେଇଛନ୍ତି?
ଆମର ସମସ୍ୟା ହେଉଛି ମାନେ 2-3 ବର୍ଷର ସମସ୍ୟା। ଆମେ ବାରମ୍ବାର କଲେକ୍ଟରକୁ ଜଣେଇଛୁ, ଆମର BO, DO ସମସ୍ତଙ୍କୁ ଲେଟର୍ ଆଗରେ ଦେଇଛୁ। ସେ କିଛି ପଦକ୍ଷେପ ନେଲେନି। ସେ ପୁରୁଣା କୋଶ୍ଚିନ୍ ଆମେ ପଚାରିଲୁ ଆସିକି ଯେ
କ'ଣ ପଚାରିଲେ?
ଯେ ମ୍ୟାଡ଼ାମକୁ ପଚାରିଲୁ ଯେ ବର୍ତ୍ତମାନ HM କିଏ ଅଛନ୍ତି ଆମର?
ସିଏ କହିଲେ ବାଇଲ ବେହେରା ଅଛନ୍ତି। ଠିକ୍ ଅଛି, ବାଇଲ ବେହେରା ଯଦି HM ଅଛନ୍ତି ତ ବାଇଲ ବେହେରା ସେଇ ଗାର୍ଡ଼ିଆନ୍ କରିବା କଥା ନା ସବୁ। ତାପରେ କହିଲେ ସେ ମୁଁ ଦାୟିତ୍ୱରେ, ମୋତେ ମୁଁ ଦାୟିତ୍ୱରେ ଅଛନ୍ତି। ଦାୟିତ୍ୱରେ ସେ ଆମେ ପଚାରିଲୁ ଯେ ବର୍ତ୍ତମାନ ଆମର ସ୍କୁଲ ଦଶମ କ୍ଲାସ୍ ପରୀକ୍ଷା ସରିଲାଣି, ଆମେ ଶୁଣିବାକୁ ପାଇଲୁ ଯେ ଆମର ଇଂଲିଶ ସବଜେକ୍ଟ ବିଲକୁଲ ପଢ଼ାଯାଇନି, ଗଣିତ ପଢ଼ାଯାଇନି, ସେଇଟା କି ଆମ ପିଲା କେମିତି ପାସ୍ କରିବେ? 86 ପିଲା ପରୀକ୍ଷା ଦେଲେ, ଯେ 86 ପିଲାର ଭବିଷ୍ୟତ ଉପରେ ଆପଣ ଖେଳୁଛନ୍ତି। ତ ସେ କହିଲେ ଆମର ଷ୍ଟାଫ୍ କୋପରେଟ୍ ଦେଉନାହାନ୍ତି, ସେ ଷ୍ଟାଫ୍ ଆଡ଼େ ଦୋଷ ଲଟିଲେ। ତେଣୁ ଆମେ କହିଲୁ ଗାର୍ଡ଼ିଆନ୍ ତ ଆପଣ ନା, ଆପଣ ଯଦି ଦାୟିତ୍ୱରେ ଅଛନ୍ତି ଆପଣ ତାଙ୍କୁ ଗାର୍ଡ଼ିଆନ୍ କଲେନି କାହିଁକି ହେଲାନି? ସେ ଏଇ ପ୍ରଥମ ସମସ୍ୟା ଇଏ ଗଲା। ଦ୍ୱିତୀୟ ସମସ୍ୟା, ଏବେ ମାର୍ଚ୍ଚ ମାସ ସରିବା ଉପରେ ହେଲେଣି, ଆମର ଯେଉଁ କମ୍ପିଟିସନ୍ ଫଣ୍ଡର ଗୋଟେ 70 ନା 75 ଆସିଛି, ସିଏ ପ୍ରେସିଡେଣ୍ଟକୁ ଏବେ 2 ଦିନ ତଳେ ଡାକିକି କହୁଛନ୍ତି ଆଉ ଭାଉଚର ଆଣିକି ଦିଅ, ସେଇଟା ରଖିଦେବା, ଏମିତି ଯାହା କରିବା। ପ୍ରେସିଡେଣ୍ଟ ଆସିକି କହିଲେ ଇଏ ହେଲେ। ବର୍ତ୍ତମାନ ଯଦି ଗଲା ଥର ଆମେ ଶୁଣିବାକୁ ପାଇଲୁ 2,70,000 ଗୋଟେ କ'ଣ ଗୋଟେ ରିଟର୍ଣ୍ଣ ଗଲା ପଇସା। ହେଲେ ଆମେ ଆଙ୍କୁ ଗୋଟେ ବିଦ୍ୟା ମନ୍ଦିରରେ ଆଙ୍କୁ ଭଗବାନ ଭଳିଆ ଆମେ ମାନୁଛୁ, ସେମାନେ ଯଦି ଏଇଆ କରେ ଆମେ ପିଲାଙ୍କର, ଆମ ପିଲାଙ୍କର ଭବିଷ୍ୟତ ଉପରେ ତାଙ୍କେ ଖେଳିବେ, ଆମେ କ'ଣ ଜାଣେ? ଆମର ଡେଭଲପମେଣ୍ଟ ହେଇପାରିଲାନି, ସେ ପାଠ ବି ପଢ଼ାଯାଇ ପାରିଲାନି, ତାହେଲେ ଆଙ୍କେ କାହିଁକି ରହିବେ ଆମେ ସ୍କୁଲରେ?
ବାଇଲି ବେହେରା ଜି ଆସୁଛନ୍ତି କି ସ୍କୁଲକୁ?
ହଁ, ସିଏ ସ୍କୁଲକୁ ଆସୁଛନ୍ତି।
ମାନସିକ ରୋଗୀ କି?
ସେଇଟା ତ ମାନସିକ ରୋଗୀ ଯଦି ଫିଟନେସ୍ ସାର୍ଟିଫିକେଟ୍ ତାଙ୍କେ ଦେଇଥିବେ କ'ଣ ସେଇଟା ମୁଁ ଜାଣିନି। ମାନସିକ ରୋଗୀ ଯଦି ହେଲା ସେ ଜଏନ୍ କରିକି ସ୍କୁଲରେ ଆସୁଛନ୍ତି କେମିତି?
ପାଠ
କେମିତି ପଢ଼ାଉଛନ୍ତି? ଗଣିତ ଇଂଲିଶ ନେଇ ଯେମିତି କହନ୍ତି।
ବର୍ତ୍ତମାନ କ'ଣ ଦାବି?
ଆମର ଦାବି ହେଲା ଯେଉଁ ସମସ୍ୟା ମ୍ୟାଡ଼ାମ୍ ଅଛନ୍ତି ଆମ ସ୍କୁଲରେ, ସେ ମନ ଇଚ୍ଛା ଶାସନ କରୁଛନ୍ତି। ଏବେ ଦେଖନ୍ତୁ, ଆମର ଗୋଟେ ଗ୍ରୁପ୍ ମାଧ୍ୟମରେ ଆସିଲା ଯେ ଆମର ଗୋଟେ ନାଇଟ୍ ୱାଚମ୍ୟାନ୍ ରହିବା ପାଇଁ, ସିଏ ତାଙ୍କର SM କମିଟିଟା ଡାକିକିରି ଜଣାଇବା କଥା, ସେ SM committee କାହାକୁ ଡାକି ନାହାନ୍ତି, ପ୍ରେସିଡେଣ୍ଟକୁ ବି କହିନାହାନ୍ତି ପୁରା ଭାବରେ। ପ୍ରେସିଡେଣ୍ଟକୁ କହିଲେ ଯେ ଖାଲି ଗୋଟେ ନାଇଟ୍ ୱାଚମ୍ୟାନ୍ ରହିବ। ଯଦି ରହିଲା ସିଏ ଗୋଟେ ମନ ଇଚ୍ଛା ଗୋଟେ ଗ୍ରୁପ୍ଟେ ନେଇକି, ଆମ ଗାଁର 16ଟା ଗ୍ରୁପ୍ ଅଛି, ଆମେ କେଉଁ ଗ୍ରୁପ୍ ରଖିଥାନ୍ତେ, ଆମର କମିଟି ନିର୍ଦ୍ଧାରଣ କଥା। ସିଏ କହିଲେ ସିଏ ଆମ ଏମିତିକି ସିଏ ଆମର ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଅଛି, ଆମେ ଯାହାକୁ ରଖିପାରୁ। SM committee ହେଲେ କ'ଣ, ଆମର SM committee ଯଦି ସ୍କୁଲର ତଦାରଖ କରିପାରିବେ ନାହିଁ, କିଏ ତାଙ୍କ ମନ ଇଚ୍ଛା କରିବେ, ତାହେଲେ ସ୍କୁଲ ଚାଲିବ କେମିତି ଆମର?
ଆପଣ କ'ଣ ଚାହୁଁଛନ୍ତି ସ୍କୁଲରେ ସେ?
ନା, ଆମେ ଚାହୁଁଛୁ, ଆମେ ତ ଆମର ଗାଁ କଥା ବୋଲି ଆମେ 2-3 ଥର ଆମ ଗ୍ରାମବାସୀ ଆଜି ତାଙ୍କୁ ବୁଝେଇଥିଲୁ ବହୁବାର, ସିଏ ଶୁଣୁନାହାନ୍ତି, ମନ ଇଚ୍ଛା ଶାସନ କରୁଛନ୍ତି। ଆମେ ପଚାରିଲେ ସିଏ କହୁଛନ୍ତି ତମେ କିଏ, ତମେ ମୋତେ କେଉଁ ଚାକିରି ଦେଇଥିଲ କି, ଆପଏଣ୍ଟମେଣ୍ଟ ଲେଟର୍ ଦେଇଥିଲ କି? ଏ ଟାଇପ୍ର ଆଜି ଗ୍ରାମବାସୀ ସମସ୍ତେ ଥିଲେ, ସେ କୋଶ୍ଚିନ୍ କଲେ ଆମକୁ। ତେଣୁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ଆଙ୍କୁ ତୁରନ୍ତ ଆମ ସ୍କୁଲରୁ ବହିଷ୍କାର କରାଯାଉ କି ଟ୍ରାନ୍ସଫର୍ କରାଯାଉ। ଏ ଆମ ସ୍କୁଲକୁ ତାଙ୍କେ ଆସିବା ହେବନି। ଆଉ ଯାହା ଆସିବେ ବୋଲେ ଆମ ପିଲାମାନଙ୍କର ଭବିଷ୍ୟତ ଖରାପ ହେବ, ସେଥିପାଇଁ ସରକାର ଦାୟୀ ହେବେ କି? ତେଣୁ ଯଦି ତାଙ୍କେ ନ ଯିବେ ବୋଲେ ଆମେ ନିର୍ଦ୍ଦିଷ୍ଟ କାଳରେ ତାଲା ପକାଇ ଆମେ ଧାରଣାରେ ବସୁ।
ମୁଁ ଭାସ୍କର ଚନ୍ଦ୍ର ନାୟକ, ରାଉତ ଗ୍ରାମବାସୀ।
ସାର୍, ଆଜି ଗ୍ରାମବାସୀ ବିଦ୍ୟାଳୟ ଆଗରେ ବସିଛନ୍ତି, ସମସ୍ୟା କ'ଣ?
ସ୍କୁଲ ହେଉଛି ଆମର ବିଦ୍ୟା ମନ୍ଦିର। ଏଇଭଳିଆ ପବିତ୍ର ଅନୁଷ୍ଠାନରେ ବର୍ତ୍ତମାନ ଠିକ୍ ଚାଲୁନି, ଆମର ଶିକ୍ଷାଦାନ ଠିକ୍ ଚାଲୁନି କି ପ୍ରଶାସନ ମାନେ ତାଙ୍କର ଯେଉଁ ଚଳିବା କଥା, ଅନ୍ୟାନ୍ୟ ଜିନିଷ, ସ୍କୁଲ ଆଭ୍ୟନ୍ତରୀଣ ଜିନିଷ ଗୁଡ଼ା ସବୁ ଡିଷ୍ଟର୍ବ ହେଇକିରି କାହା ସହିତ କାହାର ମେଳ ନାହିଁ। ଜଣେ ଅଛନ୍ତି ଶର୍ମିଷ୍ଠା ମ୍ୟାଡ଼ାମ୍, ସିଏ ମନ ଇଚ୍ଛା କାମ କରୁଛନ୍ତି ସ୍କୁଲ ଭିତରେ।
ସାର୍, ଆମେ ଶୁଣିବାକୁ ପାଇଲୁ ଇଂଲିଶ ଏବଂ ଗଣିତ।
ଇଂଲିଶ ଗଣିତ ପଢ଼ା ହେଇନି ଠିକ୍। ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ଏଇଭଳିଆ ଶିକ୍ଷାଦାନ ହେବା ଉଚିତ କି? ଯେଉଁଠିକି ସରକାରଙ୍କର ବହୁତ ଯୋଜନା ଚାଲିଛି ଗୁଣାତ୍ମକ ବିକାଶ ପାଇଁ, ସେଇ ପରିପ୍ରେକ୍ଷୀରେ ଏଇଭଳିଆ ଅବ୍ୟବସ୍ଥା, ଏଇଟା ବଡ଼ ଦୁଃଖର ପରିତାପର ବିଷୟ।
ସାର୍, ଆମେ କହିପାରିବା କି
ଗୃହ ତ ଶ୍ରେଣୀଗୃହ ଅଛି, ପରିବେଶ ଠିକ୍ ଅଛି, କିନ୍ତୁ କାର୍ଯ୍ୟ ଠିକ୍ ହେଉନି।
କ'ଣ କହିବେ ଏ ନେଇ, କ'ଣ କହିବେ ଆପଣ?
ଏନେଇ ସର୍ବୋପରି ଆମର ବର୍ତ୍ତମାନ ଏଇ ଯାହା ଏନାଲିସିସ୍ କରାହେଲା ପୂର୍ବ ଏ ଜିନିଷ ଗୁଡ଼ା, ତାକୁ ଧରିକି ବର୍ତ୍ତମାନ ଶର୍ମିଷ୍ଠା ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ସିଏ ଏଠୁ ଟ୍ରାନ୍ସଫର୍ ହେଇଯିବା ଦରକାର।
ଆଗୁଆ
ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ସିଏ ଏଇ ଅନୁଷ୍ଠାନରୁ ସିଏ ଟ୍ରାନ୍ସଫର୍ ହେଇଯିବା ଦରକାର। କରୁଛନ୍ତି ମନ ଇଚ୍ଛା ଯାହା ତାଙ୍କ ଇଚ୍ଛା ଯାହା, ପବ୍ଲିକ୍ don't care, ମାନେ ପବ୍ଲିକ୍ ସେ ଖାତିର କରୁନାହାନ୍ତି। ପବ୍ଲିକ୍ ଅନୁଷ୍ଠାନ ସହିତ ନଖ ମାଂସ ଭଳିଆ ସମ୍ପର୍କ, କିନ୍ତୁ ପବ୍ଲିକ୍ ଆସିଲେ ସେ ଯେଉଁ ଖାତିର କରୁନାହାନ୍ତି, କୌଣସି ପ୍ରକାର ସହଯୋଗ କରୁନାହାନ୍ତି, ଡେମ୍ କେୟାରରେ ଗୋଟେ ଯାହା ତାହା କହି ଯାଉଛନ୍ତି ପବ୍ଲିକ୍। ଏ କି କଥା ଏଇଟା? ଏଇଟା କ'ଣ ଅନୁଷ୍ଠାନ ଠିକ୍ ଚାଲିବ କି? ସେଇ ମର୍ମରେ ସର୍ବୋପରି ସିଏ ଆମର ଏଇ ଅନୁଷ୍ଠାନରୁ ଟ୍ରାନ୍ସଫର୍ ହେଇଯାଉଛନ୍ତି।